ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କ'ଣ ଆଜି ବ୍ଲଗ୍ ନା କହିବି। ତ ବ୍ଲଗ୍ ଦେଖିବା ପୂର୍ବରୁ ଆପଣମାନେ ଯେଉଁମାନେ ନୂଆ ଆସନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଇଏ ହସେଇ ଦେଉଛନ୍ତି ସବୁ। ଆମର କପୁଲ ବ୍ଲଗ୍, ଫ୍ୟାମିଲି ବ୍ଲଗ୍ ଆସିବ, ଆପଣମାନେ ସବୁ ଦେଖିବେ। ତ କ'ଣ ବ୍ଲଗ୍ଟି ନା ଯେଉଁ ସୁଭଦ୍ରା ଯୋଜନା ସବୁ ଅଛି, ତ ଇଏ କହିଲେ ଗୋଟେ ଫର୍ମ ଫିଲ୍ଅପ୍ କରିକି ଦେବା। ତ ଆମେ ଫର୍ମଟି ଧରିକି ପଳେଇ ଆଇଛୁ। କେମିତି କ'ଣ ହେବ, କେଉଁ ପ୍ରୋସେସ୍ରେ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ କିଛି ବର୍ତ୍ତମାନ ଲେଖିନି, କହିଲି ଆଗ ବ୍ଲଗ୍ଟି କରିଦେବା। ମୋ ଭିଉଅର୍ସ କିଏ କାଳେ ଲେଖିବେ। ଫାଷ୍ଟ ଆମେ ନାଁଟି ଲେଖିଦେଇଛୁ। ଯିଏ ଆପ୍ଲାଏ କରିବ, ଆପଣଙ୍କର ଯେଉଁ ସ୍ତ୍ରୀ ଲୋକ, ଲେଡ଼ିଜ୍ ଅଛନ୍ତି, ତାଙ୍କ ନାଁଟି ଫାଷ୍ଟ ଲେଖିବେ। ତାପରେ ମୁଁ ଡିଟେଲ୍ସ ଗୋଟି ଗୋଟି ଲେଖି ସାରିଲା ପରେ ଆପଣମାନଙ୍କୁ କହିବି ହେଲା କେମିତି ଲେଖିବେ। ଓକେ, ଆଉ ଇଏ ଆମର ମୋତେ ବତେଇବେ ମୁଁ କେମିତି ଲେଖିବା ପାଇଁ, ମୋତେ ଲେଖିବା ହେଇନି ନା। ତ ଠିକ୍ ଅଛି, ତମେ ସୁଭଦ୍ରା ଯୋଜନାର ଆମର ହିତାଧିକାରୀ ଇଏ। ତ ବର୍ତ୍ତମାନ ଫିଲ୍ଅପ୍ କରିବେ। ଆଉ ଖାଲି ଦେଖନ୍ତୁ, ଆମେ ଖାଲି ଉପର ନାମଟି ଲେଖିଦେଇଛୁ, ତାପରେ ଡିଟେଲ୍ସ ସବୁ ଲେଖିବୁ ହେଲା। ଓକେ, ତ ସାଙ୍ଗମାନେ, ସୁଭଦ୍ରା ଯୋଜନା ଫର୍ମ ମୁଁ ଫିଲ୍ଅପ୍ କରିଦେଇଛି। ଆଉ ଯଦି ବି କିଛି ମିଷ୍ଟେକ୍ ଅଛି, ଆପଣମାନେ କମେଣ୍ଟ କରିକି ମୋତେ ଜଣାନ୍ତୁ। ଆଉ ଯେଉଁମାନେ ଫିଲ୍ଅପ୍ ନ କରନ୍ତି, ଏ ଅନୁଯାୟୀ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ଫିଲ୍ଅପ୍ ମୋର ସରିଯାଇଛି। ମୁଁ କ'ଣ କ'ଣ ଫିଲ୍ଅପ୍ କରିଛି ଟୋଟାଲି ଆପଣମାନଙ୍କୁ ପଢ଼ିକି ଶୁଣେଇ। 1 ନମ୍ବରରେ ଯିଏ ଆବେଦନ କରିବେ, ଯେଉଁ ଆପଣଙ୍କର ଲେଡ଼ିଜ୍ ଯିଏ, ତାଙ୍କ ନାଁ ଲେଖିବେ। 2 ନମ୍ବରରେ ତାଙ୍କର ଆଧାର ନମ୍ବର। 3 ନମ୍ବରରେ ତାଙ୍କ ସ୍ୱାମୀଙ୍କ ନାମ ଏବଂ ତାଙ୍କ ପିତାଙ୍କ ନାମ। 4 ନମ୍ବରରେ ଆଧାର ଥିବା ତାଙ୍କ ଜନ୍ମ ତାରିଖ। 5 ନମ୍ବରରେ ସେ ସାଧାରଣ ବର୍ଗ କିମ୍ବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଯେଉଁଠି ଆପଣଙ୍କର ହେଇଥିବ ସେଥିରେ ଠିକ୍ ମାରିବେ। ଆଉ 7 ନମ୍ବର, ସିଏ ହସ କିଏ ଗୋଟେ। 7 ନମ୍ବର ହେଲା ଆମର କ'ଣ ଲେଖା, ଆଧାର ସଂଯୁକ୍ତ, ଆଧାରରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ସେଇଠି ଆପଣ ଦେବେ। ତାପରେ 9 ନମ୍ବର, ତାପରେ 8 ନମ୍ବରଟା ଆପଣ ଛାଡ଼ିଦେବେ। ଯଦି ଆପଣଙ୍କର ଅଲଗା କେଉଁ ମୋବାଇଲ ନମ୍ବର ଅଛି ଦେବେ, ନହେଲେ ଛାଡ଼ିଦେବେ। ଆଉ 9 ନମ୍ବରଟା ଆପଣଙ୍କ ଜିଲ୍ଲାର ନାମ ଲେଖିବେ। ଆଉ 10 ନମ୍ବରଟି ଯଦି ଆପଣ ଗ୍ରାମାଞ୍ଚଳର ହେଇଥିବେ, ଗ୍ରାମାଞ୍ଚଳ ଲେଖିବେ, ଗ୍ରାମ ପଞ୍ଚାୟତ, ବ୍ଲକ ଲେଖିବେ। କି ଯଦି ଆପଣମାନେ NAC ଏରିଆରେ ଯାଉଛନ୍ତି, ତ ସେଇଠି 11 ନମ୍ବର ଫିଲ୍ଅପ୍ କରିବେ, 10 ନମ୍ବରକୁ ଛାଡ଼ିଦେବେ। ହେଲା, ଆପଣ ୱାର୍ଡ଼ ନାମ ଦେବେ, ଅର୍ବାନ୍ ଲୋକାଲିଟି ବଡ଼ି ଦେବେ, ତାପରେ ସହର କିମ୍ବା ନଗର ନାମ ଦେବେ। ଆଉ 12 ନମ୍ବରଟା କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେ ବ୍ୟାଙ୍କର ନାମଟି ଲେଖିବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେନି, ସେ ବ୍ୟାଙ୍କର ନାମଟି ଲେଖିବେ। ତାପରେ ଯେଉଁ ପଛପଟ ପେଜ୍, ସେଇଟା ସବୁ ପଢ଼ି ପଢ଼ି ଆପଣମାନେ ଖାଲି ଠିକ୍ ଚିହ୍ନ ମାରିବେ। ଓକେ, କ୍ଲିଅର ଭାବରେ ଜାଣିପାରିଲେ? ଆଉ ତଳେ ଯିଏ ଆବେଦନ କରିବ ଫର୍ମଟି, ସେ ଦସ୍ତଖତଟି ମାରିବେ। ଆଉ ଯେଉଁଦିନ ଆପଣ ଫର୍ମ ଡିପୋଜିଟ୍ କରିବେ ନା, ସେଇଦିନ ଡେଟ୍ ପକାନ୍ତୁ। ଆଗୁଆ ଲୋକ ଅଛନ୍ତି କ'ଣ, ଆଗୁଆ ଡେଟ୍ ପକାଇ ଦେଉଛନ୍ତି, ଫର୍ମ ପଛରେ ଡିପୋଜିଟ୍ କରନ୍ତି। ନୋ, ସେମିତି କରନ୍ତୁ ନାହିଁ। ଆପଣ ଯେଉଁଦିନ ଫର୍ମକୁ ଡିପୋଜିଟ୍ କରିବେ ଯାଇକି, ସେଇଦିନର ଡେଟ୍ଟା ଆପଣ ପକାଇବେ ଆଉ ସିଗ୍ନେଚରଟା ଆପଣ ମାରିଦିଅନ୍ତୁ। ଓକେ, ଦେଖିଦିଅନ୍ତୁ ମୋ ଫର୍ମ। ଦେଖନ୍ତୁ ଫିଲ୍ଅପ୍ କେମିତି ହେଇଛି। ଆଉ ପଛପଟଟା ବି ଦେଖିଦିଅନ୍ତୁ, ସେକେଣ୍ଡ ପେଜ୍ଟା। ଦେଖିଲେ? ଆପଣ ଏଇ ଟାଇପ୍ରେ ଆବେଦନ କରିପାରିବେ। ଓକେ, ଆଉ ଯଦି କିଛି ମୋର ଇନଫର୍ମେସନ୍ କିଛି ଅଧିକା ମୁଁ ଜାଣିଲି, ତାହେଲେ ଆପଣଙ୍କୁ ଜଣେଇବି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। କିଛି ମତାମତ ଯଦି ଜାଣିଲେ, ମିଷ୍ଟେକ୍ ଅଛି, କ'ଣ ଅଛି ବି ଆପଣମାନେ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇ ପାରିବେ। ଓକେ, ରହିଲି, ଜୟ ଜଗନ୍ନାଥ।